ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା 9 ଲୋକସଭା ଏବଂ 63 ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ଚାତକ ଭଳି ଅନାଇ ବସିଛନ୍ତି। କେବେ ଆସିବେ ତାଙ୍କ ଦଳର ଷ୍ଟାର ପ୍ରଚାରକ? ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ପ୍ରଚାର ଦୌଡ଼ ବି ଜୋର ଧରିଲାଣି। ଜୟପୁରରେ ରଣହୁଙ୍କାର ଦେଇସାରିଲେଣି ମୋଦି। ପୁଣି ଆସନ୍ତା ମଙ୍ଗଳବାର ଭବାନୀପାଟଣା ଆସିବେ। ତା ଆଗରୁ ଆସନ୍ତାକାଲି ବିଜେପି ଅଧ୍ୟକ୍ଷ ଅମିତ ଶାହ ଆସିବେ ଗଜପତି ଏବଂ ନବରଙ୍ଗପୁର ଜିଲ୍ଲାକୁ। ସେପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗତ 15 ତାରିଖରୁ ବରଗଡ଼ରେ ହମଲା ଆରମ୍ଭ କରିଛନ୍ତି। ପୁଣି ଆସିବେ 3 ତାରିଖରେ। ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଦିଗପହଣ୍ଡିରେ ପ୍ରଚାର କରିବେ। ତା ପଛକୁ ସୋନିଆ ଏବଂ ପ୍ରିୟଙ୍କାଙ୍କ ପ୍ରଚାର କାର୍ଯ୍ୟକ୍ରମ ବି ସ୍ଥିର ହୋଇଥିବା ସୂଚନା ମିଳିଛି। ତେବେ ଲଗାତାର ପଞ୍ଚମ ଥର ଲାଗି ଓଡ଼ିଶା ଦଖଲ ପାଇଁ ଆଶା ବାନ୍ଧିଥିବା ବିଜୁ ଜନତା ଦଳର ପ୍ରଚାର ଏଯାଏଁ ଜୋର ଧରିନି। 40 ଷ୍ଟାର ପ୍ରଚାରକଙ୍କ ତାଲିକା ଦେଇଛି ବିଜେଡି। ତେବେ ବିଜେଡିର ସବୁ ପ୍ରାର୍ଥୀ ଚାହିଁ ବସିଛନ୍ତି ନବୀନଙ୍କୁ। ବିଜେଡି ପ୍ରଚାର ଏକମାତ୍ର ଭରସା ବ୍ରାଣ୍ଡ ନବୀନ। ବିଜେଡି ସୁପ୍ରିମୋ ସବୁ ନିର୍ବାଚନ ମଣ୍ଡଳୀକୁ ଯିବା ଜରୁରୀ ବୋଲି ପ୍ରାର୍ଥୀମାନେ ଜିଦ୍ ଧରିଛନ୍ତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା 9 ଲୋକସଭା ଏବଂ 63 ବିଧାନସଭା କ୍ଷେତ୍ରର ପ୍ରାର୍ଥୀମାନେ ଚାତକ ଭଳି ବର୍ତ୍ତମାନ ଅନାଇ ବସିଛନ୍ତି ଯେ କେତେବେଳେ ସେମାନଙ୍କର ଷ୍ଟାର ପ୍ରଚାରକ ଆସିବେ, ପ୍ରଚାର ପ୍ରସାର ଜୋର ଧରିବ ଏବଂ ଲୋକମାନଙ୍କୁ ଯିବେ, ଲୋକମାନଙ୍କୁ ମନାଇବେ, ଲୋକମାନଙ୍କର ନିକଟତର ହେବେ ଏବଂ ଆକୃଷ୍ଟ କରିବେ। ଏନେଇ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ପ୍ରଚାର ମଧ୍ୟ ଆରମ୍ଭ ହୋଇସାରିଲାଣି। ତିନି ପ୍ରମୁଖ ଦଳ କଥା ଯଦି ଆମେ କହିବା, କଂଗ୍ରେସ, ବିଜେଡି ଏବଂ ବିଜେପି ତିନି ଦଳର ପ୍ରଚାର ମଧ୍ୟ ଆରମ୍ଭ ହୋଇଛି ଏବଂ କଂଗ୍ରେସରେ ମଧ୍ୟ ରାହୁଲ ଗାନ୍ଧୀ ମଧ୍ୟ ଆସିବେ ସୂଚନା ମଧ୍ୟ ରହିଛି। ତା ପଛକୁ ମଧ୍ୟ ସୋନିଆ ଗାନ୍ଧୀ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ପ୍ରିୟଙ୍କାଙ୍କ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ ଯଦି କହିବା, ଜୋରସୋରରେ ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ପ୍ରଥମରୁ ଯଦି ଆମେ ଦେଖିବା, ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇନଥିଲା ସେତେବେଳେ ମଧ୍ୟ ସମସ୍ତେ ଚାତକ ପକ୍ଷୀ ଭଳି ଚାହିଁ ବସିଥିଲେ। ତାପରେ ନିର୍ବାଚନ ତାରିଖ ଘୋଷଣା ହେଲା, ପ୍ରାର୍ଥୀ ତାଲିକା ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରକାଶ ଚାଲିଲା, ଆହୁରି ମଧ୍ୟ ରହିଛି ଏବଂ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଚାର ପ୍ରସାର କିଭଳି କରାଯିବ। ସମସ୍ତେ ନିଜର ଷ୍ଟାର ପ୍ରଚାରକକୁ ମଧ୍ୟ ରଖିଛନ୍ତି, ଚାହିଁ ବସିଛନ୍ତି ସେମାନଙ୍କର ଷ୍ଟାର ପ୍ରଚାରକ କେବେ ଆସିବେ ଏବଂ ପ୍ରଚାର ଆରମ୍ଭ ହେବ। ଏବଂ ତିନି ପ୍ରମୁଖ ଦଳ କଥା କହିବା ଯଦି, ଆରମ୍ଭ ହୋଇସାରିଛି ମଧ୍ୟ ପ୍ରଚାର ପ୍ରସାର। ପ୍ରଶାନ୍ତ,
ଦେଖନ୍ତୁ, ଆପଣ ଯେଭଳି ସୂଚନା ଦଉଥିଲେ ଯେ ବାସ୍ତବିକ ଯୋଉ ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ପ୍ରଚାର ଜୋରଦାର ଆରମ୍ଭ ହେଇଗଲାଣି କହିଲେ ଚଳେ। କାରଣ ବିଜେଡି ତାର ପ୍ରଚାର ଅଭିଯାନ ଆରମ୍ଭ କରିଛି ନୟାଗଡ଼ରୁ ଏବଂ ବିଜେଡିର ଯିଏ ଷ୍ଟାର ପ୍ରଚାରକ ବା ସବୁଠୁ ମୁଖ୍ୟ ଆକର୍ଷଣ ଭାବରେ ଯାହାକୁ ଲୋକଙ୍କ ପାଖକୁ ପହଞ୍ଚେଇବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜେଡି ସୁପ୍ରିମୋ, ସେ ମଧ୍ୟ ନୟାଗଡ଼ରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ତାପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଯାହା ସୂଚନା ରହିଛି, ବିଜେଡିର 3 ତାରିଖରେ ମଧ୍ୟ ରହିଛି ଗଜପତିରେ ଏକ ସଭା ଅଛି, ସାଧାରଣ ସଭା, ଯେଉଁଥିରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ଏବଂ ତାଙ୍କର ନିର୍ବାଚନୀ ପ୍ରଚାର କରିବେ। ଏବଂ ଯଦି ବିଜେପି କଥା ଦେଖିବା, ଏଠି ଆହୁରି 4ଟି ଲୋକସଭା ଆସନ ଏବଂ 16ଟି ବିଧାନସଭା ଆସନ ପାଇଁ ଟିକେଟ ବଣ୍ଟା ସରିନି ସତ, କିନ୍ତୁ ନିର୍ବାଚନୀ ମଇଦାନକୁ ଦଳ ଏକ ପ୍ରକାର ଓହ୍ଲାଇ ସାରିଛି ଏବଂ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ, ଦଳ ସପକ୍ଷରେ ଆରମ୍ଭ ହୋଇଯାଇଛି, ପ୍ରଚାର ଅଭିଯାନ ଆରମ୍ଭ ହୋଇଯାଇଛି। 2 ଦିନ ତଳେ ଆପଣ ଦେଖିଥିବେ, ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ନମ୍ବର 1ରେ ଅଛନ୍ତି। ସେ ମଧ୍ୟ ଆସିଥିଲେ ଏବଂ ପ୍ରଚାର ଅଭିଯାନ ଜୟପୁର ଆରମ୍ଭ କରିଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଆସୁଛନ୍ତି, ଗଜପତି ଗସ୍ତ କରୁଛନ୍ତି। ତା ସହିତ ତାଙ୍କର ରହିଛି କଳାହାଣ୍ଡିର ଭବାନୀପାଟଣା ଠାରେ ମଧ୍ୟ ଏକ ସାଧାରଣ ସଭା ରହିଛି। ସେଇଭଳି ଭାବରେ ରାହୁଲ ଗାନ୍ଧୀ ମଧ୍ୟ ଗଜପତି ଗସ୍ତ କରିବେ, ତା ସହିତ ଅନ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସିବେ ଏବଂ ପ୍ରଚାର ଅଭିଯାନ ଚଳାଇବେ। ପ୍ରିୟଙ୍କା ଗାନ୍ଧୀଙ୍କର ନାଁ ମଧ୍ୟ କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ମୋଟାମୋଟି ଦେଖିଲେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯୋଉ ହବ, ସେଇ ଅଞ୍ଚଳରେ ବର୍ତ୍ତମାନ ସାଧାରଣ ସଭା ଆୟୋଜନ କରାଯାଉଛି, ଶୋଭାଯାତ୍ରା କରାଯାଉଛି ଏବଂ ଷ୍ଟ୍ରିଟ୍ ଯୋଉ ରହିଛି, ଘରକୁ ଘର ବୁଲି ପ୍ରାର୍ଥୀମାନେ ସେମାନଙ୍କର ପ୍ରଚାର ଅଭିଯାନ ଚଳାଇଛନ୍ତି। କିନ୍ତୁ ଏମାନଙ୍କ ପ୍ରଚାର ଅଭିଯାନକୁ ଆଗକୁ ନବା ପାଇଁ ଯୋଉ ଷ୍ଟାର ପ୍ରଚାରକ ଅଛନ୍ତି, ହେଭିୱେଟ୍ ନେତା ଅଛନ୍ତି, ସେମାନେ ମଇଦାନକୁ ଓହ୍ଲାଇବା ଆରମ୍ଭ କଲେଣି ଏବଂ ଖୁବ ଶୀଘ୍ର ଆହୁରି ପ୍ରଚାର ଅଭିଯାନ ଜୋରଦାର ହବ। ଯେତେବେଳେ କିଛି ସିଟ୍ ଯୋଉ ବାକି ରହିଛି ତାର ଯେତେବେଳେ ଚୂଡ଼ାନ୍ତ ହେଇଯିବ, ଦିନେ ଦୁଇ ଦିନ ଭିତରେ ଆହୁରି ପ୍ରଚାର ଅଭିଯାନ ଜୋରଦାର ହବ ଏବଂ ସବୁ ଦଳ ଚାହିଁବେ ସେମାନଙ୍କର ଷ୍ଟାର ପ୍ରଚାରକଙ୍କୁ ନେଇ, ହେଭିୱେଟ୍ ନେତାଙ୍କୁ ନେଇ କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଭୋଟରଙ୍କ ମନ କିଣିବେ, ସେଥିପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି ଏବଂ ସବୁ ଦଳ ସେମାନଙ୍କର ହେଭିୱେଟ୍ ନେତାଙ୍କୁ ନେଇକି ବର୍ତ୍ତମାନ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଛନ୍ତି।
ନିହାତି ରୂପେ ପ୍ରଶାନ୍ତ, ଆପଣ ମଧ୍ୟ କହୁଛନ୍ତି ଆଗକୁ ମଧ୍ୟ ପ୍ରଚାର ପ୍ରସାର ଆହୁରି ଜୋରଦାର ହେବ ଏବଂ କେଉଁ ଦଳ ମୁଖ୍ୟତଃ ଅଧିକ ପ୍ରଚାର ପ୍ରସାରରେ ମଧ୍ୟ ମାତିଛନ୍ତି ତା ପ୍ରତି ମଧ୍ୟ ଲୋକଙ୍କର ଏକ ପ୍ରକାର ନଜର ରହିବ, କାରଣ ଷ୍ଟାର ପ୍ରଚାରଙ୍କ ମଧ୍ୟ ଏକ ପ୍ରକାର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ଆପଣ ମଧ୍ୟ କହୁଥିଲେ ବିଜେଡି 40 ଷ୍ଟାର ପ୍ରଚାରକ ତାଲିକା ଦେଇଛି। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଲୋକମାନଙ୍କ ପାଖକୁ କେଉଁ ଦଳ ମୁଖ୍ୟତଃ ଯିବ, ଲୋକମାନଙ୍କୁ କେଉଁ ଦଳ ଆକୃଷ୍ଟ କରିବ, ଲୋକମାନେ ଚାହିଁଛନ୍ତି ଯେ ଆମକୁ କେଉଁ ଦଳ ଅଧିକ ସପୋର୍ଟ କରିବ ଏବଂ କେଉଁ ଦଳ ଉପରେ ଲୋକମାନଙ୍କର ଭରସା ରହିବ।
ଦେଖନ୍ତୁ, ନିର୍ବାଚନ ଯେବେଠୁ ପ୍ରକ୍ରିୟା ଆରମ୍ଭ ହୋଇଛି କହିଲେ ଚଳେ, ତା ପୂର୍ବରୁ ମଧ୍ୟ ସବୁ ରାଜନୈତିକ ଦଳ ଚାହିଁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଖାସ କରି ଯଦି ଆମେ ଦେଖିବା, ବିଜେପି ଏବଂ ବିଜେଡି ଉଭୟ କେନ୍ଦ୍ରର ଯାହା ଯୋଜନା ରହିଛି, ଲୋକହିତକର କାମ ରହିଛି, ତାକୁ ଲୋକଙ୍କ ପାଖରେ ବିଜେପି ପହଞ୍ଚେଇବାକୁ ଚେଷ୍ଟା କରିଛି। ରାଜ୍ୟ ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ବିଫଳତା ଯାହା ବିଜେପି କହୁଛି, ସେ ବିଫଳତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚଉଛି। ଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ରାଜ୍ୟ ସରକାର ସେମିତି ତାଙ୍କର ଯୋଉ ଯୋଜନା କରିଛନ୍ତି, ଜନହିତକର ଯୋଜନା ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏ ନେଇକି ଦୀର୍ଘ ଦିନ ହେଲାଣି ଏକ ପ୍ରକାର ଲୋକଙ୍କ ପାଖରେ ଦଳ ପହଞ୍ଚିବା ପାଇଁ ସଭା ଶୋଭାଯାତ୍ରା କୁହନ୍ତୁ, ବିଭିନ୍ନ ବିଜ୍ଞାପନ ହୋର୍ଡିଂ କୁହନ୍ତୁ, ଏସବୁ ମାଧ୍ୟମରେ ଚେଷ୍ଟା କରିଛି। କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ପ୍ରଚାର ଆରମ୍ଭ ହେଲାଣି, ଏଇ ପ୍ରଚାର ସମୟରେ ସବୁ ଦଳ ସେମାନଙ୍କ ସପକ୍ଷରେ କିଭଳି ଭୋଟରଙ୍କୁ ଆକୃଷ୍ଟ କରିହବ ତାକୁ ନେଇକି ଯିବେ ଏବଂ ଏ ପ୍ରଚାର ଆହୁରି ଜମିବ ଦିନେ ଦୁଇ ଦିନ ଭିତରେ। ଆମେ କଥା ହେଉଥିଲୁ ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ନେତା ଅଛନ୍ତି ସେମାନଙ୍କ ସହିତ, ତାଙ୍କ କହିବା କଥା ଯେ ଯେତେବେଳେ ଆସିଯିବ ଇସ୍ତାହାର ଆସିଯିବ, ସେ ଇସ୍ତାହାରକୁ ନେଇକି ଯେତେବେଳେ ପୁଣି ଲୋକଙ୍କ ପାଖକୁ ଯିବେ, ସେମାନେ କହିବେ ଯେ ସେମାନଙ୍କ ସରକାର ଆସିଲେ ସେମାନେ ପୁଣି କଣ ଲୋକଙ୍କ ପାଇଁ କରିବେ। ଏ ଇସ୍ତାହାର ମଧ୍ୟ ଗୋଟେ ବଡ ଭୂମିକା ରହିବ ରାଜ୍ୟ ରାଜନୀତିରେ ଏବଂ ନିର୍ବାଚନ ଲଢିବାରେ। ସେ ଇସ୍ତାହାର ସାମ୍ନାକୁ ଆସିଲେ ଆହୁରି ଆରମ୍ଭ ହବ, ଜୋରଦାର ଆରମ୍ଭ ହେବ ପ୍ରଚାର ଏବଂ ସେ ଇସ୍ତାହାରକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ବୁଝେଇବେ ଯେ ସେମାନଙ୍କ ସରକାର ଆସିଲେ ସେମାନେ ଲୋକଙ୍କ ପାଇଁ କଣ କରିବେ, ରାଜ୍ୟ ପାଇଁ କଣ କରିବେ ଏବଂ କିଭଳି ଭାବରେ ଶାସନକୁ ଫେରିଲେ ଲୋକଙ୍କ ପାଇଁ କାମ କରିବେ। ଏକଥା ସେମାନେ ଇସ୍ତାହାର ପ୍ରକାର ଧରିକି ଲୋକଙ୍କ ପାଖକୁ ଯିବେ। ଯାହା ସୂଚନା ରହିଛି, ଆଉ ଦିନେ ଦୁଇ ଦିନ ଭିତରେ ପ୍ରାୟ 3 ପ୍ରମୁଖ ଦଳଙ୍କର ଇସ୍ତାହାର ଖୁବ ପ୍ରକାଶ ପାଇବ ଏବଂ ସେ ଇସ୍ତାହାର ମଧ୍ୟ ଗୋଟେ ପ୍ରମୁଖ ଅସ୍ତ୍ର ହବ ସବୁ ରାଜନୈତିକ ଦଳମାନଙ୍କର।
ନିହାତି ରୂପେ ପ୍ରଶାନ୍ତ, ଆଉ ଗୋଟେ କଥା ଯଦି ଆମେ ଏଠି କହିବା, ଯାହାକି ଶାସକ ଦଳ ତ ବର୍ତ୍ତମାନ ରହିଛି ବିଜେଡି, କିନ୍ତୁ ଆମେ ଯଦି ବିଜେପି କଂଗ୍ରେସ କଥା ଦେଖିବା, ଆପଣ ଦେଖନ୍ତୁ ବାରମ୍ବାର ମଧ୍ୟ ଓଡ଼ିଶା ଆସିବା, ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି ବାରମ୍ବାର, ଅମିତ ଶାହ ମଧ୍ୟ ଆସୁଛନ୍ତି, ବର୍ତ୍ତମାନ ମଧ୍ୟ ରାହୁଲ ଗାନ୍ଧୀ ମଧ୍ୟ ଆସିଲେଣି ବାରମ୍ବାର, ଏବେ ମଧ୍ୟ ଆସିବେ ପ୍ରଚାର ପ୍ରସାର କରିବା ପାଇଁ, ପୁଣି ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଆସନ୍ତାକାଲି ଅମିତ ଶାହ ମଧ୍ୟ ଆସିବେ। ଆପଣଙ୍କୁ ଲାଗୁନି ବିଜେପି ହଉ କଂଗ୍ରେସ ବହୁତ ଏବେ ବର୍ତ୍ତମାନ ଫୋକସରେ ବର୍ତ୍ତମାନ ଓଡ଼ିଶା, ତେଣୁ ଆମେ କହିବା କି ବିଜେଡି ମଧ୍ୟ ତା ତରଫରୁ ମଧ୍ୟ ଆଗକୁ ଆହୁରି ପ୍ରଚାର ପ୍ରସାର ଆହୁରି ଜୋରଦାର କରିବା ଆବଶ୍ୟକ?
ଦେଖନ୍ତୁ, ରାଜ୍ୟ ରାଜନୀତିରେ 19 ବର୍ଷ ଧରି ସରକାରରେ ରହିଛି ଆଞ୍ଚଳିକ ଦଳ ବା ବିଜେଡି ଯିଏ ସରକାରରେ ରହିଛି, ଏବଂ ଅନ୍ୟ ଦୁଇ ଜାତୀୟ ଦଳ କଥା କୁହନ୍ତୁ ଯେ ଓଡ଼ିଶା ଉପରେ ସବୁ ଦଳର ଫୋକସ ରହିଛି। କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ, ଏମାନଙ୍କର ଫୋକସ ଅଧିକ ଏଇଥିପାଇଁ ରହିଛି ଯେ ଓଡ଼ିଶାରୁ ଅଧିକ ଏମପି ସିଟ୍ ଯଦି ହାତେଇ ହବ, ତାହେଲେ ରାଜ୍ୟରେ ତ ଶାସନ କଥାକୁ ଆସିବା ପାଇଁ ସମସ୍ତଙ୍କର ଉଦ୍ୟମ ରହିଛି, କିନ୍ତୁ କେନ୍ଦ୍ରରେ କଂଗ୍ରେସ ଏବଂ ବିଜେପି ସେମାନଙ୍କର ଯୋଉ ଦୃଢ ରାଜନୈତିକ ଅଧିକ କାର୍ଯ୍ୟକଳାପକୁ କିଭଳି ପହଞ୍ଚେଇ ହବ ଏବଂ ଶାସନକୁ ଫେରିବେ କେନ୍ଦ୍ରରେ ଉଭୟ ଦଳ ସେଥିପାଇଁ ଚାହୁଁଛନ୍ତି। ଏବଂ ଯେହେତୁ ଏମପି ସେଗମେଣ୍ଟ ଉପରେ ବିଶେଷ କରି ଧ୍ୟାନ ଦେଇଛନ୍ତି, ସେଥିପାଇଁ ଉଭୟ ଜାତୀୟ ଦଳ ଓଡ଼ିଶାକୁ ବେଶୀ ଫୋକସରେ ରଖିଛି। କାରଣ ବିଜେପି କଥା ଦେଖିବା, 120 ମିଶନ ପରେ ସେ ଅଧିକ ପୁଣି ଥରେ ଯେହେତୁ ତାଙ୍କର ସଂକଳ୍ପ ରହିଛି ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା, ସେଥିପାଇଁ ଅଧିକ ଏମପି ସିଟ୍ କିଭଳି ହାତେଇ ହବ ଏବଂ ରାଜ୍ୟରେ ଶାସନକୁ ଫେରିବା ପାଇଁ ହେଲେ 120 ମିଶନ ଯୋଉ ରହିଛି ତାହା କିଭଳି ସଫଳ ହବ, ସେଥିପାଇଁ ଫୋକସରେ ରହିଛି। ଏବଂ ପୂର୍ବରୁ ଯାହା ପ୍ରଚାର ଥିଲା ତାହା ଭିନ୍ନ କଥା। ରାଜନୈତିକ ବାତାବରଣ ଯେହେତୁ ସରଗରମ ହେଲାଣି, ଦିନ କେଇଟା ପରେ ଏ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 11 ଭୋଟ ହବ, ସେଥିପାଇଁ ସବୁ ଷ୍ଟାର ପ୍ରଚାରକ, ହେଭି ୱେଟ୍ ନେତାଙ୍କୁ ଆଣିକି କିଭଳି ଲୋକଙ୍କ ପାଖରେ ପହଞ୍ଚି ହବ, ଲୋକଙ୍କ ମନ ଜିଣି ହବ, ଭୋଟରଙ୍କର ମନ ଜିଣି ହବ, ସେଥିପାଇଁ ଉଦ୍ୟମ ଚାଲିଛି। ଯେଉଁଥିପାଇଁ କି 40 ଯୋଉ ଷ୍ଟାର ପ୍ରଚାରକ ତାଲିକା ବିଜେପିର ରହିଛି, ଆପଣ ଦେଖିବେ ସେଥିରେ ପ୍ରଧାନମନ୍ତ୍ରୀ ଅଛନ୍ତି, ଅମିତ ଶାହ ଅଛନ୍ତି ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ତା ସହିତ ଅନେକ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯେଉଁମାନେ ସ୍ମୃତି ଇରାନୀଙ୍କଠୁ ଆରମ୍ଭ କରି ଅନେକ କେନ୍ଦ୍ର ମନ୍ତ୍ରୀ ମଧ୍ୟ ତାଙ୍କ ତାଲିକାରେ ରହିଛନ୍ତି ଏବଂ ସିନେ ତାରକା ଯେଉଁମାନେ ଦଳର ନେତା ସେମାନଙ୍କର ନାଁ ମଧ୍ୟ ତାଲିକାରେ ରହିଛି। ଓଡ଼ିଶାର ଅନେକ ହେଭିୱେଟ୍ ନେତା ମଧ୍ୟ ଏହି ତାଲିକାରେ ଅଛନ୍ତି। କଂଗ୍ରେସ ଅନୁରୂପ ଭାବରେ ଯେହେତୁ ପ୍ରିୟଙ୍କା ଗାନ୍ଧୀ ଏଥର ମୁଖ୍ୟ ଭୂମିକା ନିଭାଉଛନ୍ତି, ପ୍ରତ୍ୟକ୍ଷ ରାଜନୀତିକୁ ଆସିଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ ଏବଂ ଅନେକ ହେଭିୱେଟ୍ ନେତା କଂଗ୍ରେସର ଯେଉଁମାନେ ସେମାନେ ଓଡ଼ିଶାକୁ ଆସୁଛନ୍ତି। ଏବଂ ଛତିଶଗଡ଼ରେ ଯେହେତୁ ବର୍ତ୍ତମାନ କଂଗ୍ରେସ ହାତକୁ ଯାଇଛି, ସେଠିକାର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ସୀମାନ୍ତବର୍ତ୍ତୀ ଯୋଉ ଜିଲ୍ଲା ରହିଛି ସେଠି ପ୍ରଚାର ଅଭିଯାନ କରିବେ। ଏକଥା ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ରହିଛି।
ନିହାତି ଭାବେ
ଏବଂ ବିଜେଡି କଥା ଦେଖିବା, ବିଜେଡିର ପ୍ରଚାରକ ବିଜେଡି କହୁଛି କେବଳ ନବୀନ, ତେଣୁ ତାଙ୍କୁ।
ନିହାତି ରୂପେ ପ୍ରଶାନ୍ତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣ ମଧ୍ୟ ଯାହା ସୂଚନା ମଧ୍ୟ ଦେଉଥିଲେ ଯେ ଆଗକୁ ମଧ୍ୟ ଆହୁରି ପ୍ରଚାର ପ୍ରସାର ଜୋରଦାର ମଧ୍ୟ ହେବ ଏବଂ କେଉଁ ଦଳ ମୁଖ୍ୟତଃ ଅଧିକ ଲୋକଙ୍କ ପ୍ରଭାବିତ କରିପାରୁଛି ବା ଲୋକଙ୍କ ନିକଟତର ହେଉଛି, ତାହାକୁ ଦେଖିବାକୁ ବାକି ରହିବ।